ସବୁ ରେକର୍ଡ ଭାଙ୍ଗି ବିଶାଳ ସ୍କୋର ଛିଡ଼ା କଲା ଟିମ୍ ଇଣ୍ଡିଆ। ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଦମଦାର ବ୍ୟାଟିଂ ସହିତ କଙ୍ଗାରୁ ଦଳର ବୋଲରକୁ କନ୍ଦାଇଲେ ଭାରତୀୟ ବ୍ୟାଟର। ଇନ୍ଦୋରର ହୋଲକର କ୍ରିକେଟ ଗ୍ରାଉଣ୍ଡରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଖେଳାଯାଉଥିବା ବେଳେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିଲା ଏବଂ 400 ରନ୍ର ବିଶାଳ ସ୍କୋର ଛିଡ଼ା କରିଛି ଅଷ୍ଟ୍ରେଲିଆ ବିପକ୍ଷରେ। ମ୍ୟାଚ୍ର ପ୍ରଥମରୁ ଋତୁରାଜ ଗାଇକୱାଡ ମାତ୍ର 8 ରନ୍ କରି ଆଉଟ୍ ହୋଇଥିବା ବେଳେ ସେପଟେ ଶୁଭମନ ଗିଲ୍ ଓ ଶ୍ରେୟସ ଆୟରଙ୍କ ମଧ୍ୟରେ ଦମଦାର ପାର୍ଟନରସିପ୍ ଦେଖିବାକୁ ମିଳିଥିଲା। ଗିଲ୍ ଓ ଶ୍ରେୟସ ଆୟର ଉଭୟ ବ୍ୟାଟର ଶତକୀୟ ପାରି ଖେଳିଥିଲେ। ଗିଲ୍ ଚାରୋଟି ଛକା ଓ ଛଅଟି ଚୌକା ସହାୟତାରେ 104 ରନ୍ କରିଥିବା ବେଳେ ଶ୍ରେୟସ ଆୟର କମ୍ବ୍ୟାକ୍ କରି ତିନୋଟି ବିଶାଳକାୟ ଛକା ସହିତ ଚାରୋଟି ଚୌକା ମାରି 105 ରନ୍ କରିଥିଲେ। ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ର ଶେଷ ଭାଗକୁ କ୍ୟାପ୍ଟେନ୍ ରାହୁଲ 52 ରନ୍ର ପାରି ଖେଳିଥିବା ବେଳେ ମିଷ୍ଟର 360 ବ୍ୟାଟର ସୂର୍ଯ୍ୟକୁମାର ଯାଦବ ଦମଦାର ବ୍ୟାଟିଂ କରି 72 ରନ୍ର ପାରି ଖେଳି ଟିମ୍ ଇଣ୍ଡିଆ ପକ୍ଷରୁ 400 ରନ୍ର ଲକ୍ଷ୍ୟ ଛିଡ଼ା କରିଥିଲେ କଙ୍ଗାରୁ ଦଳ ବିପକ୍ଷରେ। ତେବେ ଅଷ୍ଟ୍ରେଲିଆ ଦଳ ଆଜିର ମ୍ୟାଚ୍ରେ 400 ରନ୍ର ଲକ୍ଷ୍ୟକୁ ଚେସ୍ କରିପାରିବ କି? ଆପଣଙ୍କ ରାୟ କମେଣ୍ଟ କରି ଜଣାନ୍ତୁ।